ଅଗଷ୍ଟ ଶେଷ ସୁଦ୍ଧା ସରିବ ୟୁଜି ଓ ପିଜି ପରୀକ୍ଷା। ସେପ୍ଟେମ୍ବର ତୃତୀୟ ସପ୍ତାହରେ ପିଜି ଏବଂ ଚତୁର୍ଥରେ ୟୁଜି ପରୀକ୍ଷା ଫଳ। ଅଗଷ୍ଟ 23ରୁ ଏକକ ପିଜି ପ୍ରବେଶିକା ପରୀକ୍ଷା। ଝୁଲିଲା ଉଚ୍ଚଶିକ୍ଷାନୁଷ୍ଠାନ ଖୋଲିବାର ନିଷ୍ପତ୍ତି। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଲାଗୁ କରାଯାଇଥିବା ଏକକ କ୍ୟାଲେଣ୍ଡର ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ଲାଗି ବିଭାଗ ଗୁରୁତ୍ୱ ଦେଇଛି। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟରେ ୟୁଜି ଫାଇନାଲ ସେମିଷ୍ଟର ପରୀକ୍ଷା ଅଗଷ୍ଟ 19 ତାରିଖ ସୁଦ୍ଧା ସାରିବାକୁ ନିଷ୍ପତ୍ତି ହୋଇଥିବା ବେଳେ ୟୁଜିର ବ୍ୟାକ୍ ପେପର ସମେତ ଫାଇନାଲ ସେମିଷ୍ଟାର ପରୀକ୍ଷା ଫଳ ସେପ୍ଟେମ୍ବର 27 ତାରିଖ ସୁଦ୍ଧା ପ୍ରକାଶ ପାଇବ। ସେହିପରି ପିଜି ସ୍ନାତକୋତ୍ତର ଫାଇନାଲ ସେମିଷ୍ଟାର ପରୀକ୍ଷା ଅଗଷ୍ଟ 31 ତାରିଖ ସୁଦ୍ଧା ଶେଷ ହୋଇ ପିଜି ଫାଇନାଲ ସେମିଷ୍ଟାର ପରୀକ୍ଷା ଫଳ ସେପ୍ଟେମ୍ବର 20 ତାରିଖ ସୁଦ୍ଧା ପ୍ରକାଶ ପାଇବ। ତେବେ ଚଳିତ ବର୍ଷର ଏକକ ପିଜି ପ୍ରବେଶିକା ପରୀକ୍ଷା ଅଗଷ୍ଟ 23 ତାରିଖରୁ ସେପ୍ଟେମ୍ବର 1 ମଧ୍ୟରେ ସରିବ। ବିଭିନ୍ନ ବିଭାଗରେ ପିଜି ନାମଲେଖା ଅକ୍ଟୋବର 15 ତାରିଖରୁ ଆରମ୍ଭ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ ନିର୍ଦ୍ଦେଶ ଦେଇଛି।
Final semester exams without back paper 19 August ସୁଦ୍ଧା ବାହାରିବ ଏବଂ ସେଇ UG results including back paper ଆମେ ତାକୁ 27 ସେପ୍ଟେମ୍ବର ସୁଦ୍ଧା ବାହାର କରିବେ। ଏବଂ ଯେଉଁ କମନ୍ ପିଜି ଏଣ୍ଟ୍ରାନ୍ସ ଗତ ବର୍ଷରୁ ଆରମ୍ଭ ହେଇଛି, ସେଇଟା 23 ଅଗଷ୍ଟରୁ ଆରମ୍ଭ ହୋଇ 1 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ତାପରେ ପିଜି କମନ୍ ଆଡ଼ମିସନ୍ ଆରମ୍ଭ ହେବ 15 ଅକ୍ଟୋବରରୁ। ତାପରେ ପିଜି ଫାଇନାଲ୍ ସେମିଷ୍ଟର ଏକ୍ଜାମିନେସନ୍ 31 August ସୁଦ୍ଧା ସରିବ ଏବଂ ପିଜି ଫାଇନାଲ୍ ସେମିଷ୍ଟର ରେଜଲ୍ଟସ୍ 20 ସେପ୍ଟେମ୍ବର 2021 ସୁଦ୍ଧା ସରିବ।
ଶୁକ୍ରବାର ଲୋକସଭା ଭବନରେ ଆୟୋଜିତ କୁଳପତି ସମ୍ମିଳନୀରେ ଯୋଗଦେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଏକକ କ୍ୟାଲେଣ୍ଡର ବ୍ୟବସ୍ଥାକୁ କଡ଼ାକଡ଼ି ପାଳନ କରିବା ପାଇଁ ଅନୁମତି ଦେଇଛନ୍ତି। କୁଳପତିମାନେ କାର୍ଯ୍ୟକ୍ଷେତ୍ରରେ ଉଦାହରଣ ସୃଷ୍ଟି କରି ବିଶ୍ୱବିଦ୍ୟାଳୟଗୁଡ଼ିକୁ ଉତ୍କର୍ଷ କ୍ଷେତ୍ରରେ ପରିଣତ କରିବା ପାଇଁ ମନ୍ତ୍ରୀ ଡକ୍ଟର ସାହୁ ପରାମର୍ଶ ଦେଇଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଭାବିତ 5Tକୁ କାର୍ଯ୍ୟକାରୀ କରି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସଫଳ ରୂପାୟନ କରିବା ଆବଶ୍ୟକ ରହିଛି। ପିଜିରେ ନାମଲେଖା ପାଇଁ ଏକକ ପିଜି ପ୍ରବେଶିକା ପରୀକ୍ଷା କରିବା ଓ ପିଏଚ୍ଡି ପ୍ରୋଗ୍ରାମରେ ଅହେତୁକ ବିଳମ୍ବକୁ ହ୍ରାସ କରିବା ନିମନ୍ତେ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ଉପରେ ସେ ଗୁରୁତ୍ୱ ଦେଇଥିଲେ। ଅପରପକ୍ଷେ ଅନଲାଇନ୍ ବ୍ୟବସ୍ଥାକୁ ଅଧିକ ସହଜ ଓ ସୁଗମ କରିବା ସହିତ କର୍ମଚାରୀଙ୍କୁ ଏଥିରେ ଆଦୃତ କରିବା ପାଇଁ ପରାମର୍ଶ ଦେଇଥିଲେ। ତେବେ ଉକ୍ତ ବୈଠକରେ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର, ଉଚ୍ଚଶିକ୍ଷା ପରିଷଦର ଉପାଧ୍ୟକ୍ଷ ପ୍ରଫେସର ଅଶୋକ ଦାସଙ୍କ ସମେତ ବିଭିନ୍ନ ବିଶ୍ୱବିଦ୍ୟାଳୟ କୁଳପତି, କୁଳ ସଚିବ, ପରୀକ୍ଷା ନିୟନ୍ତ୍ରକ ଏବଂ ବିତ୍ତ ନିୟନ୍ତ୍ରକ ସମେତ ଉଚ୍ଚଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ତେବେ ବୈଠକରେ ପିଲାଙ୍କ ପାଇଁ ଶିକ୍ଷାନୁଷ୍ଠାନ ଖୋଲିବା ନେଇ କୌଣସି ଆଲୋଚନା ହୋଇନଥିବା ବିଭାଗ କହିଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।